ନମୋ ନମଃ। ପିଲାମାନେ, ଆଜି ଆମେ ଆଲୋଚନା କରିବା +3 ଥାର୍ଡ଼ ଇୟର୍ ପିଲାମାନଙ୍କ ପାଇଁ, ଯେଉଁଟାକି ଫିଫ୍ଥ ସେମିଷ୍ଟାର ରହିଛି ଆପଣମାନଙ୍କର ଶିଶୁପାଳ ବଧମ। ତ ସେଇଠୁ ଆମେ ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିବା। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ, ଆମର ସେମିଷ୍ଟାରକୁ ଏହି କ୍ୱେଶ୍ଚନ୍ଟି ପ୍ରାୟ ଟାଇମ୍ ଆସିଥାଏ। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓକୁ, କେହି ମଝିରୁ ଯିବେନି। ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟି ରହିଛି, ଆପଣମାନେ କ୍ୱେଶ୍ଚନ୍କୁ ନେଇକି ପ୍ରିପେୟାର ହୁଅନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ବନାଇଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତ ଫାଷ୍ଟ କ୍ୱେଶ୍ଚନ୍ ରହିଛି ଆମର, ଶ୍ରୀକୃଷ୍ଣସ୍ୟ ମହିମା ନାରଦେନ କଥମ ବର୍ଣ୍ଣିତମ୍। ତ ଦେଖିବା ଆମେ କ'ଣ କହିଛି। ମହାମହିମଶାଳୀ ନାରଦ ଦ୍ୱାରିକାପୁରୀରେ ପହଞ୍ଚନ୍ତେ ଭଗବାନ ଶ୍ରୀକୃଷ୍ଣ ଅତ୍ୟନ୍ତ ପ୍ରୀତ ହୋଇଥିଲେ ଏବଂ ତାଙ୍କୁ ଉପଯୁକ୍ତ ଆସନରେ ବସାଇ ଅର୍ଘ୍ୟପାଦ୍ୟ ଆଦି ପ୍ରଦାନ କରି ଯଥାବିଧି ସତ୍କାର କରିଥିଲେ। ନାନା ଭାବରେ ନାରଦଙ୍କର ପ୍ରଶଂସା କରିସାରି ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କ ନାମ କହିଥିଲେ ଯେ, ହେ ଭଗବାନ, ଆପଣଙ୍କର ଦର୍ଶନରେ ମୁଁ ଅତ୍ୟନ୍ତ କୃତକୃତ୍ୟ ହୋଇଛି, ତଥାପି ଆପଣଙ୍କର ବଚନକୁ ଟିକିଏ ଶୁଣିବାକୁ ଅଭିଳାଷ ପୋଷଣ କରୁଛି, ସେତେବେଳେ ମୁନିଶ୍ରେଷ୍ଠ ନାରଦ ବିନମ୍ରତାର ସହିତ କହିଥିଲେ ଯେ, ହେ ପୁରୁଷୋତ୍ତମ, ଆପଣ ଏପରି କହିବା ଆଦୌ ଉଚିତ ନୁହେଁ। ଯେହେତୁ ଯୋଗୀମାନେ ହିଁ ସର୍ବଦା ଆପଣଙ୍କ ଦର୍ଶନ କାମନା କରିଥାନ୍ତି, ତେଣୁ ଆପଣଙ୍କ ଦର୍ଶନ ହିଁ ମୋର ଏକମାତ୍ର କାମ୍ୟ। ଯେଉଁପରି ଭାବରେ କୌଣସି ଏକ ପଥିକ ଆକସ୍ମିକ ଭାବରେ ଏବଂ ଅଜାଣତରେ ଗୋଟିଏ ଚୋର, ତସ୍କର ଓ ହିଂସ୍ର ଶ୍ୱାପଦମାନଙ୍କ ଦ୍ୱାରା ସଂକୁଳ ଘନ କାନନରେ ପ୍ରବେଶ କରି ପରେ ଗୋଟିଏ ଭୟବର୍ଜିତ ଶାନ୍ତିପ୍ରଦ ସ୍ଥାନକୁ ଚାଲିଯାଇ ନିଜକୁ ଆଶ୍ୱସ୍ତ ମନେକରେ, ଠିକ୍ ସେହିପରି ନାନାବିଧ ବିଷୟ ବାସନା ରହିତ ଏବଂ ନିରନ୍ତର ଅଭ୍ୟାସ କରୁନଥିବା ହେତୁରୁ ଦୁର୍ଲଭ ଘନୀୟ ହୋଇଥିବା ଏକ ମୋକ୍ଷ ମାର୍ଗରେ ପ୍ରବେଶ କରିଥିବା କୌଣସି ଏକ ମନସ୍ୱୀ ଯୋଗୀର ଆପଣ ହିଁ ଏକମାତ୍ର ଶାଶ୍ୱତ ତଥା ଚିରନ୍ତନ ପ୍ରାପ୍ତିସ୍ଥଳ। ଅର୍ଥାତ୍ ଆପଣଙ୍କ ନିକଟକୁ ଗଲେ ମଣିଷ ଆଉ ସଂକୁଳ ଘନ କାନନରେ ପଡ଼ିଲା ଭଳି ମନେ କରେ ନାହିଁ, ସେ ଆଶ୍ୱସ୍ତ ହୋଇଯାଇଥାଏ ଏବଂ ଚିରଶାନ୍ତିକୁ ଲାଭ କରିଥାଏ। ଅର୍ଥାତ୍ ଆପଣଙ୍କ ପରି ପରମ ପୁରୁଷଙ୍କ ନିକଟରେ ଆତ୍ମସମର୍ପଣ କଲେ ମୋକ୍ଷ ପଥ ଅନାବୃତ ହୋଇଯାଏ। ଆହୁରି ମଧ୍ୟ ପ୍ରାଚୀନ କ'ଣ ନା କାଳରେ କପିଳ ଓ ସନତ କୁମାର ପ୍ରଭୃତି ଯୋଗୀମାନେ ଆପଣଙ୍କୁ ସଂଯତ ଚିତ୍ତରେ ତଥା ଅନ୍ତର୍ଦୃଷ୍ଟିରେ ଅତ୍ୟନ୍ତ କଷ୍ଟରେ ଦେଖି ଉଦାସୀନ, ଅବିକୃତ ତଥା ପ୍ରକୃତଠାରୁ ଭିନ୍ନ ତତ୍ତ୍ୱ ପୁରାତନ ପୁରୁଷ ବୋଲି ଆପଣଙ୍କୁ କହିଥାନ୍ତି। ଆହୁରି ମଧ୍ୟ ଦେବର୍ଷି ନାରଦ ଭଗବାନ ଶ୍ରୀକୃଷ୍ଣଙ୍କର ଅପୂର୍ବ ମହିମା ପ୍ରକାଶ କରିବାକୁ ଯାଇ କହୁଛନ୍ତି ଯେ, ତିନି ଲୋକର ଅଦ୍ୱିତୀୟ କାରିଗର ସ୍ୱରୂପକୁ ଆପଣ ଅନାୟାସରେ ଧାରଣ କରିଥିବା ସର୍ପମାନଙ୍କର ଘର ବା ପାତାଳପୁରର ଆବରଣ ସ୍ୱରୂପ ପୃଥିବୀକୁ ବାସୁକୀର ମସ୍ତକ ଉପରେ ସ୍ଥାପନ କରିଥିଲେ। ଅର୍ଥାତ୍ ଯେଉଁପରି ଭାବରେ ଜଣେ ବଢ଼େଇ ଘରଟିଏ ନିର୍ମାଣ କରିବା ସମୟରେ ଘରର ଛପରକୁ ଅତୀବ ଯତ୍ନ ସହକାରେ ଧାରଣ କରି ଗୋଟିଏ ଉଚ୍ଚ ଖୁଣ୍ଟର ଅଗ୍ରଭାଗରେ ସ୍ଥାପନ କରିଥାଏ, ଠିକ୍ ସେହିପରି ଭଗବାନ ଶ୍ରୀକୃଷ୍ଣ ମଧ୍ୟ ବରାହ ଅବତାରରେ ଅନାୟାସରେ ପାତାଳ ମଗ୍ନ ଭୂତଳକୁ ନିଜର ଦାନ୍ତରେ ଧାରଣ କରି ସର୍ପରାଜ ବାସୁକୀର ମସ୍ତକ ଉପରେ ସ୍ଥାପନ କରିଥିଲେ। ଏହାଦ୍ୱାରା ସେ ଜଳମଗ୍ନ ପୃଥିବୀକୁ ଉଦ୍ଧାର କରିଥିଲେ। ଏହି କଥାକୁ ସୂଚାଇବାକୁ ଯାଇ ମହାକବି ମାଘ କହନ୍ତି, ନିବେଶୟ ଅମାସିଥ ହେଳୟେ ଦଧୃତಂ ଫଣାଭୃତାಂ ଛାଦନେମେକମକଶଃ ଜଗତ୍ର ଏକ ସ୍ଥପତିସ୍ତୁ ମୁଚକୈ ରହୀଶ୍ୱର ସ୍ତମ୍ଭ ଶିରଃ ସୁଭୂତଳମ୍। ନାରଦ ଭଗବାନ ଶ୍ରୀକୃଷ୍ଣଙ୍କ ମହିମା ଗାନ କରି କୁହନ୍ତି ଯେ, ସବୁଠାରୁ ଶ୍ରେଷ୍ଠ ତଥା ଦିବ୍ୟ ଶରୀର ଧାରଣ କରିଥିବା ଆପଣଙ୍କର ସମ୍ପୂର୍ଣ୍ଣ ମହିମାକୁ କିଏ ବା ଆକଳନ କରିପାରିବ? ଅର୍ଥାତ୍ କେହି ହେଲେ ଆପଣଙ୍କର ମହିମାକୁ ଆକଳନ କରିବାକୁ ସମର୍ଥ ହୋଇପାରିବେ ନାହିଁ। କାରଣ ମନୁଷ୍ୟ ଜନ୍ମ ପାଇଥିଲେ ମଧ୍ୟ ଆପଣ ନିଜ ଜନ୍ମ ମରଣ ଆଦି ସଂସାରକୁ ବିନାଶ କରିପାରୁଥିବା ଗୁଣ ଦ୍ୱାରା ଦେବତା ତଥା ମାନବଙ୍କୁ ମଧ୍ୟ ତିରସ୍କୃତ କରିଥାନ୍ତି। ଆହୁରି ମଧ୍ୟ ଭାରାକ୍ରାନ୍ତ ଧରଣୀର ଭରା ଦୂର କରିବା ପାଇଁ ଆପଣ ସ୍ୱର୍ଗମଣ୍ଡଳରୁ ଅବତାର ଗ୍ରହଣ କରିଆସିଛନ୍ତି। ଆପଣଙ୍କୁ ପାଇ ବର୍ତ୍ତମାନ ପୃଥିବୀ ଗୌରବଶାଳିନୀ ହୋଇପାରିଛି। ହେ ପ୍ରଭୁ, ଆପଣ ସବୁବେଳେ ଦେଶଦ୍ରୋହୀ ଓ ଦେବଦ୍ରୋହୀ ଅସୁରମାନଙ୍କୁ ମାରିବା ପାଇଁ ତଥା ପୃଥିବୀର ଭାରାକୁ ଲାଘବ କରିବା ପାଇଁ ଧରାରେ ଅବତାର ଗ୍ରହଣ କରନ୍ତି। ଆପଣ ଯଦି ଏପରି ଭାବରେ ଧରାକୁ ନ ଆସନ୍ତେ, ତାହାହେଲେ ମୋ ପରି ବ୍ୟକ୍ତି ବା କିପରି ଆପଣଙ୍କୁ ଦେଖିପାରନ୍ତା? ଅର୍ଥାତ୍ ମୋ ପରି କେତେଜଣ ଆପଣଙ୍କ ଦର୍ଶନରୁ ବଞ୍ଚିତ ହୋଇଥାନ୍ତେ। ହେ ଜଗତ୍ପାଳକ ଭଗବାନ!
ଦର୍ପୋଦ୍ଧତ ରାକ୍ଷସମାନଙ୍କ ଦ୍ୱାରା ପ୍ରପୀଡ଼ିତ ହୋଇଥିବା ଏହି ସଂସାରକୁ ରକ୍ଷା କରିବା ପାଇଁ ଆପଣ ହିଁ ଏକମାତ୍ର ସମର୍ଥ। ଯେପରି ଭାବରେ ରାତ୍ରିକାଳର ଘନ ଅନ୍ଧାରରେ ମଳିନ ପଡ଼ିଯାଇଥିବା ଆକାଶକୁ ଅନ୍ଧକାର ମୁକ୍ତ କରି ଧବଳିତ ବା ପ୍ରକାଶ ଭରିଦେବା ପାଇଁ ସୂର୍ଯ୍ୟ ହିଁ ଏକମାତ୍ର ସମର୍ଥ, ଠିକ୍ ସେହିପରି ଭାବରେ ଏହି ଦୁଷ୍କୃତ ଅନ୍ଧକାରପୂର୍ଣ୍ଣ ସଂସାରରେ ପାପରାଶିକୁ କ୍ଷୟ କରି ଧର୍ମର ଆଲୋକ ପ୍ରଦାନ କରିବା ପାଇଁ ଆପଣ ହିଁ ଏକମାତ୍ର ସମର୍ଥ। ଏ ପ୍ରସଙ୍ଗରେ ମହାକବି ମାଘ କହନ୍ତି। ଉପପ୍ଳୁତଂ ପାତୁଦମଦଧତେ ସ୍ତ୍ୱମେବ ବିଶ୍ୱମ୍ଭର ବିଶ୍ୱାମିଶିଷେ ଋତେରବେହ କ୍ଷାଳୟିତୁଂ କ୍ଷମତେ କଃ କ୍ଷପାତମସ୍କାଣ୍ଢମଳିମଂସ ନଭଃ। ଅବିଶ୍ରାନ୍ତ ହୋଇ ପର୍ଯ୍ୟାୟକ୍ରମେ କଂସ ପ୍ରଭୃତି ଜଗଦ୍‌ଦ୍ରୋହୀମାନଙ୍କୁ ନାଶ କରିବା ପାଇଁ ହିଁ ଆପଣ ସ୍ୱୟଂ ପ୍ରବୃତ୍ତ ହୋଇଛନ୍ତି। ଏକାନ୍ତରେ ଆପଣଙ୍କ ସହିତ କଥାବାର୍ତ୍ତା କରିବାକୁ ମୋର ମନ ବ୍ୟାକୁଳ ହୋଇପଡ଼ୁଛି। ତେଣୁ ମୁଁ ଆପଣଙ୍କୁ କିଛିଟା କହିବି ବୋଲି ଚାହୁଁଛି। ତ ପିଲାମାନେ, ଏ ଥିଲା ଆମର ଲଙ୍ଗ କ୍ୱେଶ୍ଚନ୍। ତ ଆପଣମାନେ ସମସ୍ତେ ପ୍ରିପେୟାର ହେବେ, କାହିଁକିନା ଆମ ସେମିଷ୍ଟାରରେ ପ୍ରାୟ ଟାଇମ୍ କ୍ୱେଶ୍ଚନ୍ଟି ଆସିଥାଏ। ତ ପିଲାମାନେ, ଏତିକିରେ ଆମେ ଭିଡ଼ିଓ ଏଣ୍ଡ କରୁଛେ।